ଆଜିକାଲି ସମାଜରେ ବହୁତ ସମ୍ବନ୍ଧର ବ୍ୟତିକ୍ରମ ଦେଖାଯାଉଛି। ଏଇ ଯେଉଁ ତିନିଟା ସ୍ତରର କଥା ଆମେ କହିଲେ, ଆମର ଯଦି କିଛି ପୂଜ୍ୟ ଲୋକମାନେ ଅଛନ୍ତି, ତାହେଲେ ସେମାନେ ଆମ ଉପରେ ଅସନ୍ତୁଷ୍ଟ, ସେଥିପାଇଁ ଆମକୁ ଆଶୀର୍ବାଦ ଦେବାକୁ ଇଚ୍ଛା କରନ୍ତି ନାହିଁ। ଯଦି ଜଣେ ଶ୍ରେଷ୍ଠ ବ୍ରାହ୍ମଣ କିମ୍ବା ବୈଷ୍ଣବ କିମ୍ବା ସାଧୁଙ୍କୁ ଦେଖୁଛନ୍ତି, ଆପଣ ତତ୍କ୍ଷଣାତ୍ ତାଙ୍କୁ ପ୍ରଣାମ କରିବା ଦରକାର, ଏ ହେଉଛି ବିଧାନ। ଯଦି ସାଧୁଙ୍କୁ ଦେଖି ପ୍ରଣାମ ନ କଲ, ତାହେଲେ ସେଟାକୁ ଅପରାଧ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଉ ଯଦି ଜଣେ ଶ୍ରେଷ୍ଠ ଲୋକଙ୍କୁ ଦେଖି ପ୍ରଣାମ କରିବ, ସାଙ୍ଗେ ସାଙ୍ଗେ ତାଙ୍କ ହୃଦୟରେ ତୁମ ପ୍ରତି ଗୋଟେ ଆଶୀର୍ବାଦର ଭାବନା ଆସିବ ତତ୍କ୍ଷଣାତ୍। ଏଇଟା ହେଉଛି ସମ୍ବନ୍ଧ ସ୍ଥାପନ କରିବାର ଉପଯୁକ୍ତ ମାର୍ଗ। ଆଉ ଯଦି ତୁମର ସମବୟସ୍କ ବ୍ୟକ୍ତି, ସମାସ୍କନ୍ଦ ବ୍ୟକ୍ତିକୁ ତୁମେ ଦେଖୁଛ, ତାଙ୍କୁ ଦେଖିଲା ପରେ ତୁମେ ଟିକେ ହସି ଦେଉଛ, କିମ୍ବା ତାଙ୍କୁ ହ୍ୟାଣ୍ଡସେକ୍ କରୁଛ, କେମିତି ଅଛ ବୋଲି ପଚାରୁଛ, ତାହେଲେ ସେ ଖୁସି ହେଇଯିବେ, ଯାହା ହଉ ଇଏ ଗୋଟେ ଭଲ ବନ୍ଧୁ ଭାବ ଲୋକ, ଭାଇ ମିଶାଳିଆ ଲୋକ ଇଏ। ତମ ପ୍ରତି ତାଙ୍କର କୌଣସି ଦ୍ୱେଷ ବୈରୀ ଭାବ ଆସିବ ନାହିଁ। ଏ ଗୋଟେ ଉଦାହରଣ ଦେବା, ଯେମିତି ଭାବିନିଅନ୍ତୁ ଆପଣ ବାଇକ୍ ନେଇକି ଯାଉଛନ୍ତି, ଗୋଟେ ଜାଗାରେ ପାର୍କିଂ ହେଉଛି, କିଛି ଲୋକ ଗାଡ଼ି ପାର୍କିଂ କରୁଛନ୍ତି, ଆପଣ ବି ପାର୍କିଂ କରିବା ପାଇଁ ଯାଉଛନ୍ତି। ଆପଣଙ୍କ ଆଗରେ କିଏ ଜଣେ ବାଇକ୍ଟାକୁ ପାର୍କିଂ କରୁଛି, ଆପଣ କହିବେ, ହଁ ଭାଇ ଭଲରେ ରଖ, ଭଲରେ, କିଛି ଅସୁବିଧା ନାହିଁ, ଆରାମସେ ରଖନ୍ତୁ, ଚନ୍ଦ୍ରା ନାହିଁ, ଜଣେ ସମସ୍ତେ ରଖନ୍ତୁ ସାଇଜ୍ରେ। ତ ଏତିକ କେବଳ ଏଇ ଦୁଇ ପଦ କଥାରେ ସେ ଜାଣିପାରିବ ଯେ ନାଇଁ, ଲୋକଟି ଭଦ୍ର ଲୋକଟି। ତାପରେ ସିଏ ତୁମକୁ ଆଗ୍ରହ କରିବ, ଆସନ୍ତୁ ଆସନ୍ତୁ, ଏଇଠି ଜାଗା ହେଇଛି, ଦୁଇ ଜଣ ରଖିହେବ, ମୁଁ ଟିକେ ସାଇଡ଼୍ କରିଦେଉଛି, ଆପଣ ବି ରଖିଦିଅନ୍ତୁ। ମୈତ୍ରୀ ଭାବ। କିନ୍ତୁ ତୁମେ ଯଦି ତାଙ୍କୁ ଟିକେ କ୍ରୋଧ ହେବ, ତ ଆ ରଖୁନ ଶୀଘ୍ର, ଏତେ ବିଳମ୍ବ କ'ଣ କରୁଛ, ଅନ୍ୟମାନେ ସବୁ ରଖିବେ, ଲାଇନ୍ରେ ଠିଆ ହେଇଛନ୍ତି, ତୁମକୁ ଘଣ୍ଟାଏ ଲାଗୁଛି ରଖିବା ବାଇକ୍ଟା। ଏଇଭଳିଆ ଯଦି ତୁମେ ତାଙ୍କୁ ବ୍ୟବହାର କରିବ, ତାହେଲେ ସିଏ କ'ଣ କରିବେ ନା ତୁମକୁ ସାଇଡ଼୍ ନ ଦେଇକି ଠିକ୍ ମିଡ଼ିଲ୍ ପୋଜିସନ୍ରେ ରଖିବେ, ଯାହାଫଳରେ ଆଉ ଗୋଟେ ବାଇକ୍ ରଖିବା ପାଇଁ ମଧ୍ୟ ତୁମକୁ ଜାଗା ହେବନି। ଆମେ ଯାହାକୁ ଯେଭଳି ବ୍ୟବହାର କରୁ, ସିଏ ମଧ୍ୟ ଆମକୁ ସେଭଳି ବ୍ୟବହାର କରିବ। ଗୁରୁଜନମାନଙ୍କୁ ଯଦି ଆମେ ସମ୍ମାନିତ କରୁ, ତାହେଲେ ସେମାନଙ୍କର ଆଶୀର୍ବାଦ ଆମେ ପାଇବା। ସମାଜକନ୍ଦ ବ୍ୟକ୍ତିମାନଙ୍କ ସହିତ ଯଦି ଆମେ ବନ୍ଧୁ ଭାବାପନ୍ନ ହୋଇ ମିଷ୍ଟଭାଷୀ ହେବା, ତାହେଲେ ସେମାନେ ଆମ ସହିତ ବନ୍ଧୁତ୍ୱର ହାତ ବଢ଼ାଇବେ। ଆଉ ଆମଠାରୁ ଯେଉଁମାନେ ନୀଚ ଶ୍ରେଣୀର ଲୋକ ଅଛନ୍ତି, ଅଳ୍ପ ଶିକ୍ଷିତ, ଅଳ୍ପ ଧନାଢ଼୍ୟ କିମ୍ବା ଯାହା କିଛି ବି ଆମଠାରୁ ନୀଚ, ସେମାନଙ୍କୁ ଯଦି ଆମେ ଆଦର କରିବା, ଉପଯୁକ୍ତ ସମ୍ମାନ ଦେବା, ତାହେଲେ ସେମାନଙ୍କର ଆମ ପ୍ରତି ଗୋଟେ ସମ୍ମାନ ଭାବନା ରହିବ ସବୁବେଳେ। ଆଜିକାଲି ଆମେ ଦେଖୁଛେ ଛୋଟ ପିଲାମାନେ ବଡ଼ ଲୋକମାନଙ୍କୁ କେହି ସମ୍ମାନ ଦେବା ପାଇଁ ଇଚ୍ଛା କରୁନାହାନ୍ତି। କ'ଣ ପାଇଁ? କାରଣ ବଡ଼ମାନଙ୍କର ବଡ଼ର ଗୁଣ ହିଁ ନାହିଁ। ଆମେ କହିବା, ଆରେ ମୁଁ ବ୍ରାହ୍ମଣ, ମୁଁ ପଣ୍ଡିତ, ମୋତେ ମାନେ ସମ୍ମାନ ଦେଉଛନ୍ତି। ତମେ ତ ନଶାପାନ କରୁଛ, ତମ ମୁଖରୁ ବାସ୍ନା ବାହାରୁଛି, ତମକୁ ସେମାନେ କେମିତି ତମ ଚରଣ ସ୍ପର୍ଶ କରିବେ ଆସିକି? ହଁ, ପସିବଲ୍, କେମିତି ସମ୍ଭବ ଏହା? ସେଥିପାଇଁ ଆମେ ଯଦି ଆମର ନିଜର ସ୍ତରକୁ ସଠିକ୍ ମେଣ୍ଟେନ୍ କରିବା, ତାହେଲେ ଆମକୁ ମଧ୍ୟ ଉଚିତ ସମ୍ମାନ ଅନ୍ୟମାନଙ୍କ ଠାରୁ ମିଳିବ, ଉଚିତ ସମ୍ବନ୍ଧ ଆମେ ପ୍ରାପ୍ତ ହୋଇପାରିବା। ତେଣୁ ଅତିଥି ସ୍ୱାଗତରେ ଇଏ ବହୁତ ବଡ଼ ଭୂମିକା କି ଆମେ ଯାହା ସହିତ ବି ମିଶୁଛେ, ତାଙ୍କ ସହିତ ଆମ ତରଫରୁ ଉଚିତ ସମ୍ପର୍କ ସ୍ଥାପନ କରିବା ପାଇଁ ସର୍ବଦା ଚେଷ୍ଟା କରିବା।